ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତର ନୂଆମୁଣ୍ଡା ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। ମହିଳାମାନେ 2 କିଲୋମିଟର ଦୂରରେ ଚୁଆ ଖୋଳି ପାଣି ଆଣିବା ପାଇଁ ଯାଉଛନ୍ତି। ଚୁଆରେ ଥିବା ଦୂଷିତ ପାଣି ପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପାଇଁ ପଡୁଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ବାସଚ୍ୟୁତ ହୋଇ ପହରିଆ ଜନଜାତିର 25ଟି ପରିବାର 10 ବର୍ଷ ଧରି ଏହି ଗାଁରେ ରହୁଛନ୍ତି। ନିୟମ ମୁତାବକ ବାସଚ୍ୟୁତମାନଙ୍କୁ ଲୋୟର ଇନ୍ଦ୍ର ବିଭାଗ ରାସ୍ତାଘାଟ, ବିଦ୍ୟୁତ୍ ଏବଂ ପାନୀୟ ଜଳ ଯୋଗାଇ ଦେବା କଥା। କିନ୍ତୁ ଲୋୟର ଇନ୍ଦ୍ରର ବିସ୍ଥାପିତଙ୍କ ପ୍ରତି ପ୍ରଶାସନ ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି। କର୍ଲାକୋଟ ପଞ୍ଚାୟତ ପକ୍ଷରୁ ନୂଆମୁଣ୍ଡା ଗାଁରେ ପାଇପ୍ ପୋତିଥିଲେ ବି ପିଇବା ପାଣି ଯୋଗାଯାଇ ନାହିଁ। ଦୂଷିତ ଚୁଆ ପାଣି ପିଇ ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ ବାରମ୍ବାର ରୋଗରେ ପଡ଼ୁଥିବା ଅଭିଯୋଗ କରିଛନ୍ତି। 10 ବର୍ଷ ଧରି ପିଇବା ପାଣି ଯୋଗାଇ ପାରିନଥିବା ପ୍ରଶାସନ ଏବେ ଅସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ନୂଆପଡ଼ା ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଇବେ ବୋଲି କହିଛନ୍ତି।
ପାଣି ବି ସୁବିଧା ନି କରବେ କି ଏତ୍କି ଏଟା ପେନ୍ ଟାଙ୍କି ମାନେ ବନୁଛେ, ସେନୁ ପାଇପ୍ ନେ ପେନ୍ ବି ଆମର ପଡ଼ାକେ ଯୋଗାବାର ଲାଗି ସୁବିଧା ନି କରବେ ବେଲେ କେନ୍ତା କରି ଆମେ ଚଲି ପାରମୁ?
ବୋରିଂ ଗୁଟେ ଖରାପ ପେନ୍ ବାହାରୁଛେ ଆଜ୍ଞା, ସେଥିର୍ ପେନ୍ ନି ଖାଇବା। ପେନ୍ ବାହାରୁଛେ, ଗୁଟେ ଗରିଆ ନଉଛୁ ଆରୁ ଆର୍ ଜଣେ ଛାଡ଼ି କରି ଆର୍ ନଉଛୁ।
ଆମକେ ନେବା କାଜେ ପାନି ଯୋଗାହନ୍ ଆଜ୍ଞା, ଆରୁ ନିକେନୁ ଆମେ ନାଲା ନେ ଖାଲ କୁଡ଼ି କୁଡ଼ି ନଉଛୁ, ଆରୁ ନିକେନୁ ଘଣ୍ଟେ ପରେ ନିକେନୁ ଗୋଟେ ଘରେ ପେନ୍ ହେଟା କରସୁଁ।
ବର୍ତ୍ତମାନ ଆମର ସେଇ କର୍ଲାକୋଟ ପାଇଁ ବୋଲି ଗୋଟେ ସ୍କିମ୍ ଅଲରେଡ଼ି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଯାଇଛି। ତେଣୁ ସେଇ ସ୍କିମ୍ରେ ଆମେ ଯଦିଓ କିଛି ଅଞ୍ଚଳକୁ କର୍ଲାକୋଟର ଦେଇପାରୁଛୁ, ଆଉ କିଛି ଅଞ୍ଚଳ ପାଣି ପାଇପାରୁନାହାନ୍ତି। ବର୍ତ୍ତମାନ ପାଇଁକା ଆମେ ସେଇ ଯେଉଁ ପଡ଼ା ଲୋକମାନେ ପାଇପାରୁନାହାନ୍ତି ପାଣି, ଆମେ ଟ୍ୟାଙ୍କର ବ୍ୟବସ୍ଥା କରିବୁ।